ଚାପରେ ନଇଁବନି ରୁଷିଆ। ଆମେରିକାର ଚାପ ଫର୍ମୁଲା କାମ କରିବନି। ଆମେରିକା ଲଗାଇଥିବା ଆର୍ଥିକ କଟକଣାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆର ଅର୍ଥ ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିଭଳି କୌଣସି ସ୍ୱାଭିମାନ ଥିବା ଦେଶ ଆମେରିକାର ଚାପରେ କୌଣସି ନିଷ୍ପତ୍ତି ନେବ ନାହିଁ ବୋଲି କହିଛନ୍ତି ପୁତିନ। ଏହାର ଜବାବରେ ଟ୍ରମ୍ପ କହିଛନ୍ତି, ଆସନ୍ତା 6 ମାସ ଭିତରେ ଏହାର ପ୍ରଭାବ ସ୍ପଷ୍ଟ ହେବ। ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବରେ ରାଜି ନ ହେବା ରୁଷିଆର ଦୁଇଟି ପ୍ରମୁଖ ତୈଳ କମ୍ପାନୀ ଉପରେ ଆର୍ଥିକ କଟକଣା ଆମେରିକା ଜାରି କରିଛି। ରୁଷିଆର ଦୁଇଟି ବଡ଼ ତେଲ କମ୍ପାନୀ ରୋସନେଫ୍ଟ ଓ ଲ୍ୟୁକଅଏଲ୍ ଉପରେ ଜାରି କରିଛନ୍ତି କଟକଣା। ଏହି କଟକଣା ଜାରି ହେବା ଯୋଗୁଁ ନଭେମ୍ବର 21 ମଧ୍ୟରେ ବ୍ୟାଙ୍କଗୁଡ଼ିକ ଏହି କମ୍ପାନୀଗୁଡ଼ିକ ସହିତ ଋଣ ନେଣଦେଣ ବନ୍ଦ କରିବେ, ଯାହା କମ୍ପାନୀର ବ୍ୟବସାୟ ସହିତ କମ୍ପାନୀ ସହ ବ୍ୟବସାୟିକ ସମ୍ପର୍କ ରଖିଥିବା ଦେଶକୁ ପ୍ରଭାବିତ କରିବ।
As for the politics, what do we have here? It is an attempt to exert pressure on Russia. But no self-respecting country, no self-respecting nation will never make any decisions under pressure. And obviously, Russia has this privilege, has this prerogative to believe to be among this list of self-respecting countries and nations.
Thank you. President Putin basically said today that Russia is immune from U.S. sanctions. He said that it would not impact the Russian economy in any serious way. Is he wrong?
Good. I'm glad he feels that way. That's good. I'll let you know about it in 6 months from now. Okay, let's see. Let's see how it all works out.
ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଟ୍ରମ୍ପ ଏବଂ ପୁତିନ ମୁହାଁମୁହିଁ ହୋଇଛନ୍ତି, ପୁତିନ କହୁଛନ୍ତି ଯେ ସ୍ୱାଭିମାନ ଥିବା କୌଣସି ଦେଶ ଚାପରେ କୌଣସି ନିଷ୍ପତ୍ତି ନେବ ନାହିଁ ଏବଂ ଇଏ ଯେଉଁ ଆମେରିକାର ଚାପ ଫର୍ମୁଲା, ଇଏ କାମ ଦେବ ନାହିଁ, ଆର୍ଥିକ କଟକଣାର କୌଣସି ପ୍ରଭାବ ପଡ଼ିବ ନାହିଁ ପୁତିନ କହିଛନ୍ତି। ସେପଟେ ଯଦି ଟ୍ରମ୍ପଙ୍କ କଥା ଦେଖିବା, ଟ୍ରମ୍ପ କହିଛନ୍ତି ଯେ ଆସନ୍ତା 6 ମାସ ଭିତରେ ଏହାର ପ୍ରଭାବ ସ୍ପଷ୍ଟ ହେବ। ତେଣୁ ଚାପ ଆଗରେ ରୁଷିଆ ମୁଣ୍ଡ ନୁଆଉ ନାହିଁ ଏବଂ ଆମେରିକାର ଏଇ ଯେଉଁ କଟକଣା, କେମିତି ୟାକୁ ଦେଖାଯାଇପାରେ ପ୍ରଫେସର ବସା?
ଦେଖନ୍ତୁ, ଆମେରିକାର ଯୋଉ ଅସୂୟା ମନୋଭାବ ରହିଛି, ଆମେରିକା ସ୍ପେସିଆଲି ଭାରତ ଉପରେ ରୁଷରୁ ପରଚେଜ କରିବା ପାଇଁ 25% ଉପରେ ପେନାଲ୍ଟି ଲଗେଇ 50% କରିଥିଲା ଏବଂ ସେଥିରେ ମଧ୍ୟ ମନଶାନ୍ତି ହେଲା ନାହିଁ। ବର୍ତ୍ତମାନ ସେ ରଷିଆନ ଯୋଉ ବିଗ୍ ଦୁଇଟି ଅଏଲ କମ୍ପାନୀ ଯାହାକୁ ସେ ସାଙ୍କସନ ଲଗେଇଛି, ଯୋଉମାନେ କି ଭାରତକୁ ଅଏଲ ସପ୍ଲାଏ ଦଉଛନ୍ତି, ଏହାଦ୍ୱାରା ଭାରତର ଅଏଲ ମାର୍କେଟରେ ପ୍ରଭାବିତ ହେବ। କିନ୍ତୁ ଏପଟେ ସେ କହୁଛନ୍ତି by December, by end of the year ନିହାତି ଏହା ଧୀରେ ଧୀରେ ଜିରୋକୁ ଆସିବ ବା ବନ୍ଦ ହେଇଯିବ। ଏବଂ ଏପଟେ ଯୋଉ ରାସିଆ ତାର ଜବାବରେ ସେ କହିଛି କୌଣସି ପ୍ରେସରରେ ଏପରି କାମ ସକ୍ସେସ ହେଇପାରିବ ନାହିଁ। କାରଣ ଯେତେବେଳେ କୂଟନୈତିକ ସ୍ତରରେ କୌଣସି କଥାବାର୍ତ୍ତା ସକ୍ସେସ ହେଇନଥିଲା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚିନ୍ତା କଲେ ଯେ ବର୍ତ୍ତମାନ ଯୁଦ୍ଧର ଭିତ୍ତିଭୂମିକୁ ବନ୍ଦ କରିବା ପାଇଁ ଯୋଉ ପ୍ରକାର ସେ ଆଲାସ୍କା ମିଟିଂ ଫେଲ ହେଇଥିଲା, ଇସ୍ତାନବୁଲ ଫେଲ ହେଇଥିଲା, ଏବେ ଦେଖନ୍ତୁ ବୁଦାପେଷ୍ଟ ଫେଲ କ୍ୟାନସେଲ ହେଲା। ଏଇ ସମୟରେ ସେ ରଷିଆ ଉପରେ ଯୋଉ ସାଙ୍କସନ ଲଗେଇଛନ୍ତି, ବର୍ତ୍ତମାନ ଏଥିରେ ରାସିଆ ମଧ୍ୟ ତାର ଜବାବରେ ଦେଖନ୍ତୁ ଯେମିତି ନ୍ୟୁକ୍ଲିୟର ଟେଷ୍ଟର ସେ ଗୋଟେ ପ୍ରକାରର ଯୁଦ୍ଧାଭ୍ୟାସ କରିକି ଦେଖେଇ ଦେଇଛି ଆମେରିକାକୁ ତାର ଶକ୍ତି ଏବଂ ବର୍ତ୍ତମାନ ଭାରତ ସପୋର୍ଟରେ ରଷିଆ ପୁରା ବାହାରିଛି ଏବଂ ତାହା କହିବା କଥା ଯୋଉ ସାଙ୍କସନ୍ସ ଲଗେଇବା ଦ୍ୱାରା ଗୋଟେ ଦେଶର ସମ୍ପ୍ରଭୁତା ବା ଗୋଟେ ଦେଶର ଆର୍ଥିକ ସ୍ଥିତିକୁ କେବେ ବି ଚାପ ପକାଇ ସୁଧାରି ହେବ ନାହିଁ। ତେଣୁ ବର୍ତ୍ତମାନ କୂଟନୈତିକ ସ୍ତରରେ ଏପରି ଦୁଇଟି ପାୱାରଫୁଲ କଣ୍ଟ୍ରିର ଆମେ କହିବା ଦ୍ୱନ୍ଦ୍ୱ ଭିତରେ ତୃତୀୟ ପକ୍ଷ ଯଦି କୁହାଯାଏ, ସେ ହେଉଛି ଭାରତ। ସେ ଭାରତକୁ ଏଥିରେ ଲାଭ ହେବ, କାରଣ ଯେପରି ପ୍ରଥମରୁ ସେ ପରଚେଜ ରଷିଆ ପାଖରୁ ବନ୍ଦ କରିନଥିଲା ଆଉ ଆଜି ବି ପରଚେଜ ଚାଲୁଅଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କୋଉଠୁ କେମିତି ଶୁଣିଲେ ଯେ ନରେନ୍ଦ୍ର ମୋଦି ତାଙ୍କୁ କହିଲେ ଯେ ତେଲ ପରଚେଜ ମୁଁ ବନ୍ଦ କରିଦେଇଛି ବା କମ କରିଦେଇଛି ବୋଲି, ତେଣୁ ସେ କଥାର କୌଣସି ପ୍ରକାର ବାସ୍ତବତା ନାହିଁ। ବର୍ତ୍ତମାନ ଯାହା କୂଟନୈତିକ କଥାବାର୍ତ୍ତା ଭାରତ ରୁଷିଆ ସମ୍ପର୍କ ଭିତରେ ସୁଧାର ଅଛି, ଥିଲା ଏବଂ ରହିବ। ଆମେରିକା ସାଙ୍କସନ ଲଗେଇଲେ ମଧ୍ୟ ବର୍ତ୍ତମାନ ଭାରତର ପରଚେଜ ବନ୍ଦ ହେବ ନାହିଁ।
ଧନ୍ୟବାଦ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।